ବିପଦରେ ଜଙ୍ଗଲର ରାଜା। ବିଶ୍ୱ ବ୍ୟାଘ୍ର ଦିବସରେ ବାଘ ଚିନ୍ତା। ଓଡ଼ିଶା ଜଙ୍ଗଲରେ ଶୁଭୁନି ମହାବଳର ଗର୍ଜନ। ବିସ୍ତୀର୍ଣ୍ଣ ଜଙ୍ଗଲ ପଡ଼ିଛି, କିନ୍ତୁ ବାଘଙ୍କ ସଂଖ୍ୟା କମି କମି ଚାଲିଛି। ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ଯୋଜନା ପରେ ଯୋଜନା ହେଉଛି। ବିଭିନ୍ନ ରାଜ୍ୟରୁ ବାଘ ଅଣାଯାଉଛି। ହେଲେ ଜଙ୍ଗଲରେ ବାଘଙ୍କ ବଦଳରେ ବଢ଼ିଛି ଶିକାରୀଙ୍କ ରାଜୁତି। ବିଭିନ୍ନ ସମୟରେ ବାଘ ଛାଲ ଜବତ ସୂଚାଇ ଦେଇଛି ଓଡ଼ିଶା ଜଙ୍ଗଲରେ ସୁରକ୍ଷିତ ନାହାନ୍ତି ମହାବଳ। ମହାବଳ ବାଘଙ୍କ ବିନା ଖାଁ ଖାଁ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ। ସ୍ଥିତି ଏମିତି ରହିଲେ ଆଗକୁ ମାନ୍ୟତା ରହିବ କି ନାହିଁ ସନ୍ଦେହରେ। ପ୍ରସ୍ତାବିତ ଦୁଇ ବ୍ୟାଘ୍ର ଅଭୟାରଣ୍ୟ ଡେବ୍ରିଗଡ଼ ଓ ସୁନାବେଡ଼ାରେ କେବଳ କଲରାପତରିଆ ବାଘ ଦୌଡ଼ୁଛନ୍ତି। କେନ୍ଦୁଝର ହୀରାକୁଦ ଓ ପାରଳାଖେମୁଣ୍ଡି ବନଖଣ୍ଡରେ ମହାବଳ ଦେଖିବାକୁ ମିଳୁଛନ୍ତି, କିନ୍ତୁ ସରକାରୀ ଖାତାରେ ହିସାବ ନାହିଁ।
ନାଇଁ, ଦେବ୍ରିଗଡ଼ ତ ବାଘ ନଥିଲେ, କିନ୍ତୁ ପାଖରେ ଯେଉଁ ହିମଗିରି ଜଙ୍ଗଲ ସେଠି ଦେଖାଯାଉଥିଲା। ବାକି ସାତକୋଶିଆ ଡେଫିନେଟଲି ଆମକୁ ଚିନ୍ତାରେ ପକେଇଛି। ଆଉ ତାର କାରଣ ବି ଆମେ ଜାଣିଛେ, ଗାଁ ଗହଳି, ଗାଁ ବହୁତ ହେଇଯାଇଛି। ଯେତିକି ଅଛି ବରଂ ସେତିକିକୁ ଯଦି ଭଲରେ ରଖିପାରିବା, ତାହେଲେ ସେଇଟା ଗୋଟେ ବଡ଼ ବଡ଼ ଜିନିଷ ହେବ।
ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ ବାଘ ବଂଶ ବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ଓଡ଼ିଶାରେ ବାଘ ବଂଶ ବୃଦ୍ଧି କରିବାକୁ ଏକ ଦଶନ୍ଧି ହେବ ଯୋଜନା ଚାଲିଛି, କିନ୍ତୁ ସଫଳତା ଶୂନ। ସାତକୋଶିଆରେ ଦେଶର ପ୍ରଥମ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ ଯୋଜନା ଫେଲ୍ ମାରିଛି। ସୁନ୍ଦରୀ ଫେରିଗଲା, ମହାବୀର ମରିଗଲା। ଓଡ଼ିଶାର ଶିମିଳିପାଲରେ କେବଳ ମହାବଳ ବାଘ ଏବେ ସ୍ଥିତି ଜାହିର କରୁଛନ୍ତି। ଏଠାରେ ବାଘବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀକୁ ଆଣି ଛଡ଼ାଯାଇଛି। ଖୁବ୍ ଶୀଘ୍ର ବାଘୁଣୀ ଜିନ୍ନତ ମା ହେବା ସହ ବାଘ ବଂଶ ବୃଦ୍ଧି ଦିଗରେ ଓଡ଼ିଶା ଗୋଟିଏ ପାଦ ଆଗକୁ ବଢ଼ିବ।
ବାଘ ସଂରକ୍ଷଣ ବିଫଳ ହେଇଛି ଓଡ଼ିଶାରେ ଏବଂ ତାର ଏକମାତ୍ର କାରଣ ହେଉଛି ସମ୍ପୂର୍ଣ୍ଣ ମାନେ ଉତ୍ତରଦାୟିତ୍ୱ କାହାର ଉପରେ ନ୍ୟସ୍ତ କରାଯାଉନି। କୌଣସି ପଦାଧିକାରୀ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏତେ ବଡ଼ ବଡ଼ ଟାଇଗର ରିଜର୍ଭ ଏବଂ ପର୍ଯ୍ୟାପ୍ତ ମାତ୍ରାରେ ଟଙ୍କା ଖର୍ଚ୍ଚ ହେଉଛି ପେଟ୍ରୋଲିଂ ପାଇଁ, ପ୍ରୋଟେକ୍ସନ୍ ପାଇଁ ଷ୍ଟାଫ୍ ଦିଆଯାଇଛି, ସେମାନଙ୍କ ସମୟରେ ଯେତେବେଳେ ବାଘ ସଂଖ୍ୟା କମୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଏନି। ଶିମିଳିପାଳ ହେଉଛି କ୍ଲାସିକ୍ କେସ୍, ଯେଉଁଠି 101 ବାଘ ଥିଲେ 2006ରେ, ସିଏ ଏବେ ଘଟିକି ଆସିକି 20 ବାଘକୁ ପଳାଇଲେଣି।
2036 ସୁଦ୍ଧା ଶିମିଳିପାଲରେ ବାଘ ସଂଖ୍ୟାକୁ 100ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଡେବ୍ରିଗଡ଼ରେ ମହାବଳ ଛାଡ଼ିବାକୁ କ୍ଷେତ୍ର ପ୍ରସ୍ତୁତି ହେଉଛି। ଏହାସହ ସାତକୋଶିଆକୁ 12 ବାଘ ଆଣିବାକୁ ସରକାର ଯୋଜନା କରୁଛନ୍ତି। ହେଲେ ଏଥିରେ ବଡ଼ ବାଧକ ସାଜିଛି ଏନ୍ଟିସିଏର ସର୍ତ୍ତ। କ୍ୟାମେରା ପର୍ସନ ଅଭୟ ଓ ସୁରେଶଙ୍କ ସହ କଟକରୁ କାଳୀଚରଣ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।